ସାର୍, ନିଅନ୍ତୁ, ଗୋବିନ୍ଦ ବାବୁଙ୍କ ଫୋନ୍ ଲାଗିଲା।
ଗୋଟେ ମିନିଟ୍। ହ୍ୟାଲୋ।
ହସ୍ପିଟାଲରୁ ଡକ୍ଟର ଦାସ କହୁଥିଲି।
ହଁ ଡକ୍ଟର, କୁହନ୍ତୁ।
ବହୁତ ସମୟ ଧରି ଆପଣଙ୍କ ମିସେସ୍ଙ୍କ ନମ୍ବରକୁ ଟ୍ରାଏ କରୁଥିଲି, ରିଙ୍ଗ ହେଉଛି କିନ୍ତୁ କେହି କଲ୍ ରିସିଭ୍ କରୁନାହାନ୍ତି। ସିଏ ହିଁ ଆମକୁ ଫୋନ୍ ନମ୍ବର ଦେଇକି ଯାଇଥିଲେ, କହିଥିଲେ କିଛି ଖବର ଦେବାକୁ ଥିଲେ ସେଇ ନମ୍ବରକୁ କଣ୍ଟାକ୍ଟ କରିବା ପାଇଁ। ସେ କଲ୍ ରିସିଭ୍ କଲେନି, ସେଥିପାଇଁ ଆମେ ଆପଣଙ୍କୁ କଲ୍ କଲୁ।
ଆନି, ତମ ଫୋନ୍ଟା କାହିଁ? ଡକ୍ଟର ତୁମକୁ ଫୋନ୍ କରୁଛନ୍ତି ପରା, ଉଠାଉନ।
ମୋ ଫୋନ୍ ତ ରୁମ୍ରେ ଅଛି। ହସ୍ପିଟାଲରୁ ଫୋନ୍ ଆସିଛି କି? ଗୋବିନ୍ଦ, ଏନିଥିଙ୍ଗ ସିରିୟସ୍?
ଡକ୍ଟର, ମୋତେ କୁହନ୍ତୁ, କିଛି ପ୍ରୋବ୍ଲେମ୍ ହେଇଛି କି?
ନା, ଅସୁବିଧା ନାହିଁ। ରାଜର କଣ୍ଡିସନ୍ ଡେଭଲପ୍ କରୁଛି, ବଟ୍ ବହୁତ ସ୍ଲୋଲି। ଆପଣଙ୍କୁ ଏତିକି ଜଣାଇବାର ଥିଲା, ତା ଛଡ଼ା।
Okay doctor.
ଓହୋ ଗୋବିନ୍ଦା, ରାଜଙ୍କର କ'ଣ ହେଇଛି କହୁନ କ'ଣ ପାଇଁ? ଡକ୍ଟର କ'ଣ କହିଲେ?
ଆନି, ରିଲାକ୍ସ। ରାଜର କଣ୍ଡିସନ୍ ଏବେ ଡେଭଲପ୍ କରୁଛି। ହଁ, ଡକ୍ଟର କହିଲେ ତାକୁ ଆଉ 2ଟା ବୋଟଲ ଏକ୍ସଟ୍ରା ବ୍ଲଡ଼ ଦରକାର।
କାଲି ଦିଆଯିବ ତ? ଆରେ ଚିନ୍ତା ନାହିଁ, ଜମା ଚିନ୍ତା ନାହିଁ। ମୋ ନାତି ପାଇଁ ବ୍ଲଡ଼ର ଅଭାବ ହେବ ନାହିଁ, ବ୍ଲଡ଼ ବ୍ୟାଙ୍କରୁ ସବୁ ମିଳିଯିବ।
ଶୁଣ, ତମେ ରାଜ ପାଇଁ ଯୋଉଠୁ ରକ୍ତ ଆଣୁଛ ଆଣ। ରୋହନ ଆଜି ଦେଇଛି, କାଲି ସେ ଦେଇପାରିବନି, ତା ଦେହ ପୁରା ଦୁର୍ବଳ ହେଇଯିବ।
ମାମା, ମୋ ଭଲ ମନ୍ଦ କଥା ମୋଠୁ ଅଧିକା କେହି ବି ଜାଣିନାହାନ୍ତି। କୋଉଟା ମୋ ପାଇଁ ଠିକ୍, କୋଉଟା ମୋ ପାଇଁ ଭୁଲ, ସେଇଟା ବିଚାର କରିବା ଶକ୍ତି ମୋ ଭିତରେ ଅଛି। କାଲି କ'ଣ ହବ ତା ବିଷୟରେ ଭାବିକି ତମେ ଆଜି ହୋ ହଲ୍ଲା କର ନାହିଁ।
କେହି ବି କିଛି ଟେନସନ୍ ନେବା ଦରକାର ନାହିଁ। ରାଜକୁ ବ୍ଲଡ଼ ଦରକାର, କାଲି ବ୍ଲଡ଼ ମୁଁ ଯୋଗାଡ଼ କରିଦେବି। ବର୍ତ୍ତମାନ ପାଇଁ ନୈନା ଆଉ ନରେଶର ମ୍ୟାଟରକୁ ସଲ୍ଭ କରାଯାଉ। କାଲିର ଯେଉଁ ମ୍ୟାଟର ଅଛି ସେଟାକୁ ମୁଁ ହ୍ୟାଣ୍ଡେଲ୍ କରିନେବି।
ଡାକ୍ତରଖାନାରେ ଛୁଆଟା ପଡ଼ି ଛଟଛଟ ହଉଛି। ଏଇ ଅବସ୍ଥାରେ ପୋଡ଼ା ମୁଇଁ କ'ଣ କରୁଥିଲା ଦେଖ, ମୋର ତ ଇଚ୍ଛା ହଉଛି।
ମାଇଁ, ରାଜଙ୍କ ଦେହ ଖରାପ ଅଛି, ଆଉ ସେଇଥିପାଇଁ ନୈନା ବି ତ ମନ୍ଦିରକୁ ଯାଇକି ପୂଜା କରିଛନ୍ତି। ତା ବୋଲି କ'ଣ ସେ ନିଜ କଥା କିଛି ବି ଭାବିବେନି?
ମୁଁ ନୈନାକୁ ବହୁତ ଭଲ ପାଏ, ତାକୁ ବାହା ହେବାକୁ ଚାହେଁ। କିଛି ଦିନ ଆଗରୁ ମୁଁ ନୈନାକୁ ରିଙ୍ଗ ପିନ୍ଧେଇ ତାଙ୍କୁ ପ୍ରପୋଜ ବି କରିସାରିଥିଲି। ବାସ୍ ନୈନାକୁ ତାଙ୍କ ଆନ୍ସର୍ ଦେବାରେ ହିଁ ଟାଇମ୍ ଲାଗିଲା।
ହଁ, ଆଉ ଯେତେବେଳେ ନୈନା କହିଲେ ଯେ ତାଙ୍କ ବାପା ଆଉ କାହା ସହିତ ବାହାଘର କରିବା ପାଇଁ ବାଧ୍ୟ କରୁଛନ୍ତି, ସେତେବେଳେ ଆମମାନଙ୍କ ପାଖରେ ୟା ଛଡ଼ା ଆଉ କିଛି ବି ଉପାୟ ନଥିଲା। ମୁଁ ମାନୁଛି ଆମର ଏସବୁ କରିବାର ନଥିଲା, ଆମର ଭୁଲ ହେଇଯାଇଛି, ଆମକୁ କ୍ଷମା କରିଦିଅନ୍ତୁ। ଆଉ ନୈନା ଆଉ ନରେଶକୁ ଯୋଡ଼ିବା ପାଇଁ ସାହାଯ୍ୟ କରନ୍ତୁ ପ୍ଲିଜ୍। ଆଉ ହଁ, ନୈନାଙ୍କ ବାପାଙ୍କୁ ଟିକେ ବୁଝାନ୍ତୁ, ସେ ଯେମିତି ତାଙ୍କ ବାହାଘର ଆଉ କାହା ସହିତ ଫିକ୍ସ ନ କରନ୍ତି।
ମୁଁ ଭାବୁଛି ବାପା, ଆପଣ କୁହନ୍ତୁ।
ନାଇଁ, ତୁ କହ।
ନାଇଁ ବାପା, ଆପଣ ବଡ଼, ଆପଣ ଆଗ କୁହନ୍ତୁ।
ତତେ କହିଲି ପରା, ତୁ ଆଗ କହ।
ବାପା, ଗୋଟେ କାମ କରିବା।
କ'ଣ?
ଆଗ ଆନି କହୁ।
ଠିକ୍ ଅଛି। ନୈନା ଯେହେତୁ ଆନିର ଭଉଣୀ, ଆନି କହିଲେ ଭଲ ହବ।
ଆନି।
ମାଇଁ, ବାପା, ଗୋବିନ୍ଦ ଆଉ ମୁଁ, ଆମେ ତିନି ଜଣ କଥା ହେଇକି ଏଇଆ ଡିସାଇଡ୍ କରୁଛୁ ଯେ
ତମେ ସବୁ ମିଶିକି କ'ଣ ଡିସାଇଡ୍ କଲ ସେଇଟା ତୁ ଏବେ ନ କହିକି କ'ଣ କାଲିକି କହିବୁ?
ଆନି, ତମମାନେ କ'ଣ ଠିକ୍ କଲ ସେ କଥାଟା ତ କହ।
କାହା ଇଚ୍ଛା ବିରୁଦ୍ଧରେ ଯାଇ ତା ଲାଇଫ୍ର ଡିସିସନ୍ ନେବାଟା ଠିକ୍ ନୁହେଁ। ନୈନା ଯାହାକୁ ପସନ୍ଦ କରିଛନ୍ତି ସେ ତାକୁ ହିଁ ବାହା ହେବେ।
କଂଗ୍ରାଚୁଲେସନ୍ସ ନୈନା, ଭଗବାନ ତମ ଦି ଜଣଙ୍କୁ ଖୁସିରେ ରଖନ୍ତୁ।
ନରେଶ, ସୁରଜ, ରାତି ଅନେକ ହେଲାଣି, ତମେମାନେ ଘରକୁ ଯାଅ।
ମୁଁ ଟିକେ ଭାଇଙ୍କ ସାଙ୍ଗେ ଡିସ୍କସନ୍ କରେ, ଘର ଭିତରେ ଟିକେ ସମସ୍ତେ କଥା ହେଇଯାଉ। ଯେତେ ଶୀଘ୍ର ସମ୍ଭବ ତମ ଦୁଇ ଜଣଙ୍କର ଏନଗେଜମେଣ୍ଟ ଆମେ କରିଦେବୁ, ହେଲା?
ଏ ନୈନା, ତୁ ବାପାଙ୍କୁ ଖବର ଦେ, ସେ ଶୀଘ୍ର ଆସନ୍ତୁ, ବୁଝିଲୁ? ଯାହାହେଲେ ବି ସେ ପରା ତୋ ବାପା। ଗୁରୁଜନଙ୍କ ଆଶୀର୍ବାଦ ବିନା ଏ କାମ କିଛି ସଫଳ ହେବ ନାହିଁ, ବୁଝିଲୁ?
ବଡ଼ ବାପା ଏକଦମ ଠିକ୍ କହିଛନ୍ତି। ଆଉ ବାକି ରହିଲା ସୁରଜଙ୍କ କଥା, ତାଙ୍କ ପାଇଁ ବି ଗୋଟେ ଝିଅ ଖୋଜିଦେବା ଦରକାର, ଯେମିତିକି ଲାଇଫ୍ରେ ସିଏ ଏମିତି ଭୁଲ ନ କରନ୍ତୁ।
ଏଇଥିପାଇଁ ମୁଁ କହୁଥିଲି, NRI ଭାଉଜ ରାଜକୁ ଯେତେ ନିଜର କଲେ ବି ସିଏ କେବେ ତାଙ୍କ ଜନ୍ମ କଲା ମା ହେଇପାରିବେନି, ସାବତ ମା ହେଇକି ରହିବେ। ରାଜ ସେଠି ହସ୍ପିଟାଲରେ ପଡ଼ିଛି, ତାଙ୍କ କଥା ନ ବୁଝିକି ଏଠି ନୈନା ଦିଦିଙ୍କ କଥା ବୁଝା ଚାଲିଛି। ଦେଖୁଛ ତ, ଦେଖ, ଇଏ ଗୋବିନ୍ଦା ଭାଇଙ୍କ ସାଙ୍ଗମାନଙ୍କ ସହିତ ଏଠି ଥଟ୍ଟା ମଜା ଚାଲିଛି। ମୁଁ ତ କହୁଛି, ତମେ ଦେଖିବ ଆଗକୁ ଯାଇକି ରାଜ କଥା ତମେ ହିଁ ବୁଝିବ।
ଆନି, ସକାଳୁ ସକାଳୁ ତୁ କିଚେନରେ କ'ଣ କରୁଛୁ?
ମା, ଆପଣ ହିଁ ତ କହିଥିଲେ ରାଜଙ୍କ ପାଇଁ ଭେଜ୍ କର୍ନ ସୁପ୍ ବନାଇବା ପାଇଁ, ଆଉ ମୁଁ ସେଇଟା ହିଁ କରୁଥିଲି।
ଆରେ ମୁଁ ତ କହିଥିଲି ମୁଁ କରିଥାନ୍ତି, ତୋର ତ ହସ୍ପିଟାଲ ଯିବାର ଅଛି, ଯା ତୁ ତ କାମ ସାର।
ମୁଁ ମୋର ସବୁ କାମ ସରେଇ ଦେଇଛି। କାଲି ରାତିର ଘଟଣା ପରେ ମୁଁ ରାତି ସାରା ଜମା ବି ଶୋଇପାରିନି। ସକାଳୁ ଉଠି ମୁଁ ସୁପ୍ ହିଁ ବନଉଥିଲି ଆଉ ସବୁ ବନେଇ ସାରିଛି।
ଆରେ ମୁଁ ତ ଚାହିଁଥିଲି ମୁଁ ମୋ ନିଜ ହାତରେ ରାଜ ପାଇଁ ସୁପ୍ ବନେଇ ଦେଇଥାନ୍ତି, ଏବେ ତ ତୁ ନିଜେ ବନେଇ ସାରିଲୁଣି, ଏବେ ଆଉ କ'ଣ ହବ?
ମା, ମୁଁ ଥିବା ଯାଏଁ ଆପଣ ରାଜଙ୍କ ପାଇଁ ଜମା ବି ବ୍ୟସ୍ତ ହୁଅନ୍ତୁନି।
ଆରେ ବ୍ୟସ୍ତ ହେବିନି କେମିତି? ରାଜ ହେଉଛି ମୋ ନାତି, ତା ପାଇଁ ବ୍ୟସ୍ତ ହେବିନି ତ ଆଉ କାହା ପାଇଁ ବ୍ୟସ୍ତ ହେବି? ଆଉ ଏମିତିରେ ବି ତୁ ରାଜକୁ ପୁଅ ବୋଲି ମାନିନେଲୁ ବୋଲି ରାଜ କ'ଣ ଏକା ତୋର ହେଇଗଲା? ଏ ଘରେ ଆଉ କେହି ତାର ନିଜର ନାହାନ୍ତି? ତା ଉପରେ ଆଉ କାହାର ଅଧିକାର ନାହିଁ?
ମା, ମୁଁ ସେ କଥା କେତେବେଳେ କହିଲି?
ତୁ ତ ଏବେ କହିଲୁ ନା ବ୍ୟସ୍ତ ନ ହେବା ପାଇଁ।
ଆପଣ ମୋ କଥାକୁ ଭୁଲ ବୁଝିଲେ, ମୁଁ ସେମିତି କିଛି କହିନି।
ଥାଉ, ତୁ ମୋତେ ଆଉ ବୁଝାନା, ମୁଁ ଠିକ୍ ବୁଝି ସାରିଛି। ଆରେ ତୁ ରାଜ ପାଇଁ ଯେତେ କଲେ ବି ରାଜର ତୁ ହେଉଛୁ ସାବତ ମା, ଆଉ ସାବତ ମା କେବେ ନିଜ ମା ହେଇପାରିବନି। ତାପରେ ବି ଏ ଘର ଲୋକ ଯଦି ତୋର ଆଉ ରାଜର ସମ୍ପର୍କକୁ ମାନୁଛନ୍ତି, ତୁ ବି ଅନ୍ୟମାନଙ୍କ ସମ୍ପର୍କକୁ ସମ୍ମାନ ଦେବା ଶିଖ। ଆଉ ସବୁ କଥାରେ ତୁ ମୁଣ୍ଡ ପୁରାନା।
ଖୁଡ଼ି ଯାହା କହିଲେ ଠିକ୍ କହିଲେ। ରାଜକୁ ନେଇକି ତମେ ଟିକେ ଅଧିକ ଦେଖେଇ ହେଉଛ।
ମୁଁ ଦେଖେଇ ହେଉଛି?
ଗୋଟେ ସ୍ତ୍ରୀ ପାଇଁ ସ୍ୱାମୀର ପ୍ରଥମ ପ୍ରେମିକାର ପୁଅକୁ ଆକ୍ସେପ୍ଟ କରିବା ଏତେ ସହଜ କଥା ନୁହେଁ କି ସାଧାରଣ କଥା ବି ନୁହେଁ। ତମେ ତ ରାଜର ସାବତ ମା। ସାବତ ମା ହେଇକି ତମେ ତାକୁ ଯେତିକି ସ୍ନେହ ଆଦର କରୁଛ, ମତେ ଏସବୁ ନ୍ୟାଚୁରାଲ ଲାଗୁନି ଆନି।
ଯଦି ତମକୁ ଲାଗୁଛି ମୁଁ ଅଧିକା ଦେଖେଇ ହେଉଛି, ତାହେଲେ ହଁ, ମୁଁ ଅଧିକା ଦେଖେଇ ହେଉଛି। କିନ୍ତୁ ମୋ ପାଇଁ ଗୋଟେ ମା ହେଉଛି କେବଳ ମା, ଚାହେ ସେ ସାବତ ମା ହଉ କି ନିଜ ମା ହଉ।
ଆଚ୍ଛା, ତମେ ରୋହନକୁ ଦେଖିଛ?
ମୁଁ ଥିବା ଅବସ୍ଥାରେ ତ ମୋ ଭାଇଙ୍କୁ ଏପଟେ ଆସିବାର ଦେଖିନି। ଯଦି ସେ ଏପଟେ ଆସିଥିବେ ସେ କଥା ମୁଁ ଜାଣିନି।
ଇଏ ନିଶ୍ଚୟ ଯାଇ ସେ ଗୋବିନ୍ଦାଙ୍କ ପାଖରେ ବସିଥିବେ ଆଉ ରାଜ କଥା ମନେ ପକେଇ କାନ୍ଦୁଥିବେ। କାନ୍ଦ, ଯେତେ କାନ୍ଦିବା କଥା କାନ୍ଦ। ମୁଁ ଯଦି ତମକୁ ଆଜି ରାଜ ପାଖକୁ ଯିବାକୁ ଦେଇଥିବି ତାହେଲେ ମୋତେ କହିବ।
ଲକ୍ଷ୍ମୀ, ମୁଁ ଆନି ସାଙ୍ଗେ ହସ୍ପିଟାଲ ବାହାରିଛି।
କିନ୍ତୁ କାକା,
ଜାଣିଛି ବାବା, ତୁ ଏବେ ବ୍ଲଡ୍ ଦେଇପାରିବୁନି। ତୁ ଏବେ କ'ଣ 6 ମାସ ପର୍ଯ୍ୟନ୍ତ କାହାକୁ ବି ରକ୍ତ ଦେଇପାରିବୁ ନାହିଁ।
ହଁ କାକା, ମୋର ମନେ ନଥିଲା ଯେ ଆପଣଙ୍କର ଆଉ ମୋର ବ୍ଲଡ଼ ଗ୍ରୁପ୍ ଏକା, ତେଣୁ।
ବାବା, ମୁଁ ଗୋବିନ୍ଦ ସାଙ୍ଗରେ କଥା ହେଇସାରିଛି। ମୁଁ ହିଁ ରାଜକୁ ରକ୍ତ ଦେବି।
ସତରେ ଆମ ରାଜ ବହୁତ ଭାଗ୍ୟବାନ। ଏ ଘର ଆଉ ତା ବାପା ମା ପାଇଲା ସତେ, ତମ ଭଳିଆ ଗୋଟେ ବଡ଼ ବାପା ସେ ପାଇଛି।
ମୁଁ ରାଜର ବଡ଼ ବାପା ନୁହେଁ, ତା ବାପା। ଆଉ ଏଇ ଦୁଃଖକୁ ମୋ ଛାତି ତଳେ କେମିତି ଚାପି ରଖିଛି ସେଇଟା କେବଳ ମୁଁ ହିଁ ଜାଣିଛି। ମୁଁ ଚାହିଁକିନା ବି କେବେ କାହା ଆଗରେ ଏସବୁ ଦୁଃଖ କହିପାରିବିନି। ହଁ ସାନମା, କେବଳ ନିଜ ଭିତରେ ନିଜେ ଜଳି ପୋଡ଼ି ହେଇ ବଞ୍ଚିଛି।
କ'ଣ ଭାବୁଛୁ? ଗୋବିନ୍ଦା କହିଛି ମୋତେ ଜଲ୍ଦି ଯାଇ ହସ୍ପିଟାଲରେ ପହଞ୍ଚିବାକୁ ପଡ଼ିବ।
କାକା, ମୁଁ ବି ଆପଣଙ୍କ ସାଙ୍ଗରେ ଯିବି। ଆପଣ 2 ମିନିଟ୍ ଖାଲି ୱେଟ୍ କରନ୍ତୁ, ମୁଁ ରେଡ଼ି ହେଇକି ଆସିଯାଉଛି। ରାଜକୁ ବ୍ଲଡ଼ ନ ଦେଇପାରିଲେ କ'ଣ ହେଲା, ଏଇ ବାହାନାରେ ତାକୁ ତ ଦେଖି ତ ପାରିବି।
ଆରେ ତମେ ଏମିତି ପଚାରୁଛ କ'ଣ? ଏଯାଏଁ ତ ଗୋବିନ୍ଦା ଆନି ରେଡ଼ି ହେଇନାହାନ୍ତି। ତମେ ଯାଅ, ତମେ ରେଡ଼ି ହେଇକି ଆସ। ତମ କାକା ଯାଇ ତମକୁ ହଲ୍ରେ ବି ଅପେକ୍ଷା କରିବେ। ସମସ୍ତେ ମିଶିକି ହସ୍ପିଟାଲ ଯିବ।
ଯା।
ବାପା ଆଜି ରାଜକୁ ବ୍ଲଡ୍ ଦେବା କଥା ଶୁଣି ମୋତେ ବହୁତ ଖୁସି ଲାଗୁଛି। Thank ଗଡ୍, ବଡ଼ ମା ଏବେ ଏସବୁ କଥାକୁ ନେଇକି କିଛି ବି ଇସ୍ୟୁ କରିବେନି।
ଓହୋ ଆନି, ବଡ଼ ମା ଗୋଟେ କେମିତିଆ ଲୋକ କହିଲ, ଯିଏ ଶୂନ୍ୟରୁ କଥା ତୋଳି ଆଣିକି ଇସ୍ୟୁ କରିଦିଅନ୍ତି। ଆରେ ତାଙ୍କୁ ଇସ୍ୟୁ କରିବା ପାଇଁ କୌଣସି କାରଣର ସାହାଯ୍ୟ ନେବା ଦରକାର ପଡ଼େନି।
ଓହୋ ଗୋବିନ୍ଦା।
And one second. Hello.
Hello, ହଁ ମିଷ୍ଟର ଧୀର ସାମନ୍ତ, ଆଜି ଆପଣଙ୍କୁ ଆମ ଅଫିସକୁ ଆସି ଯେମିତି ହେଲେ ଆପଏଣ୍ଟମେଣ୍ଟ ଲେଟର୍ ନେବାକୁ ପଡ଼ିବ ଆଉ ଡ୍ୟୁଟିରେ ଜଏନ୍ କରିବାକୁ ପଡ଼ିବ। ୟାକୁ ଆପଣ ଆଉ ଗଡ଼େଇ ପାରିବେନି।
ସାର୍, ଆକ୍ଚୁଆଲି ମୋ ପୁଅର ଆକ୍ସିଡେଣ୍ଟ ହେଇଗଲା ପରେ ସେ ହସ୍ପିଟାଲ ଏବେ ପ୍ୟାରାଲିସିସ୍ ହେଇକି ଆଡ଼ମିଟ୍ ହେଇଛି। ମୁଁ ଏବେ ହସ୍ପିଟାଲ ବାହାରିଥିଲି ସାର୍। ଗୋଟେ କାମ କରୁଛି ସାର୍, ମୁଁ ହସ୍ପିଟାଲରେ ମୋ ପୁଅକୁ ଦେଖା କରିଦେଇ ସିଧା ଆପଣଙ୍କ ପାଖକୁ ଚ୍ୟାନେଲ୍ ପଳାଉଛି। ହଁ, ସେଇଠି ବସିକି ଆଉ ସବୁ ଫର୍ମାଲିଟିଜ୍ ଯାହା ବାକି ଅଛି କମ୍ପ୍ଲିଟ୍ କରିଦେବା ଆଉ। Okay sir, thank you. ଚ୍ୟାନେଲରୁ ଫୋନ୍ ଆସିଥିଲା। ଆନି, ଏପଟେ ପୁଅ ଆଉ ସେପଟେ ମୋ କରିୟର। ମୁଁ ମୋ କରିୟରକୁ ନେଇକି ଏତେ କେୟାରଲେସ୍ ହେବାଟା ଆଦୌ ଠିକ୍ ନୁହଁ। ମୁଁ ଗୋଟେ କାମ କରୁଛି, ହସ୍ପିଟାଲ ରାଜକୁ ଦେଖା ହେଇକି ଯାଇକି ଚ୍ୟାନେଲ୍ ଅଫିସରେ ପହଞ୍ଚୁଛି, ନହେଲେ ପ୍ରୋବ୍ଲେମ୍ ହେବ। ଚାଲ।
ଗୋବିନ୍ଦ, ଆନି, ସରି କି ମୋ କାକାଙ୍କୁ କହିଥିଲି ତମମାନଙ୍କ ସାଥିରେ ହସ୍ପିଟାଲ ଯିବି ରାଜକୁ ଦେଖା କରିବା ପାଇଁ, ହେଲେ ଏବେ ଦେବକୀର ଯେଉଁ ସିଚୁଏସନ୍, ଏ ସିଚୁଏସନ୍ରେ ମୁଁ କେମିତି ତାକୁ ଛାଡ଼ିକି ଯିବି ସେ କଥା ଭାବୁଛି ମୁଁ।
ଅପାଙ୍କର କ'ଣ ହେଇଛି?
ଠିକ୍ ଥିଲ, ଏବେ ଅଚାନକ କ'ଣ ହେଲା ଯେ ତମ ପେଟ ଏତେ ଦରଜ ହେଉଛି?
ହେଲେ 10 ମିନିଟ୍ ହେଲା ତମ ପାଖରୁ ଆସିଲି, ଆସିକି ଜଷ୍ଟ ଗ୍ଲାସଟେ ପାଣି ପିଇଛି, ତାପରଠୁ ତ ପେଟ କାଟୁଛି ଯେ କାଟୁଛି, ବଢ଼ି ବଢ଼ି ଚାଲିଛି।
ଭାଇ, ଗୋଟେ କାମ କରିବା, ଭାଉଜଙ୍କୁ ଆମେ ହସ୍ପିଟାଲ ନେଇଯିବା। କ'ଣ କହୁଛୁ? ସେଠି ନେଲେ ଡକ୍ଟରକୁ ବି ଦେଖେଇଦେବା, ଆଉ ଯଦି ଦରକାର ପଡ଼େ ତାହେଲେ ଟେଷ୍ଟ ବି କରେଇ ନେବା। ଭାଉଜ, ଚାଲ ହସ୍ପିଟାଲ ଚାଲ।
ଏ ଗୋବିନ୍ଦା କଥା ଏତେ ଆଡ଼ଭାଇସ୍ ଦେବା କ'ଣ ଦରକାର? ମୋର କ'ଣ ସତରେ ପେଟ କାଟୁଛି ନା କ'ଣ? ମୁଁ ତ ରୋହନକୁ ଅଟକେଇବା ପାଇଁ ନାଟକ କରୁଛି। ଡକ୍ଟର ପାଖକୁ ଗଲେ ହୁଏତ ମୁଁ ମିଛ ଧରା ପଡ଼ିଯିବ, ନହେଲେ ସିଏ ମୋର ମାଳେ ହବ ଟେଷ୍ଟ କରେଇଦେବ ଆଉ ଗଦାଏ ହବ ମେଡ଼ିସିନ ଲେଖିଦେବ, ଆଉ ତାପରେ ରୋହନ ମୋତେ ଜୋର ଜବରଦସ୍ତି କରି ସବୁତକ ମେଡ଼ିସିନ ଗିଳେଇଦେବେ। ନା ନା, ମୋର କୁଆଡ଼େ ଯିବାର ନାହିଁ, ଖାଲି ରୋହନକୁ ଅଟକେଇ ଦେଲେ ହେଲା। ମୁଁ ଏଠୁ କୁଆଡ଼େ ବି ଯାଇପାରିବିନି। ମତେ କ'ଣ ଲାଗୁଛି ସେଟା ମୁଁ ଜାଣିଛି। ମୁଁ ଏଠୁ ତ ହଲି ବି ପାରୁନି। ଯଦି ତାପରେ ବି ତମକୁ ଲାଗୁଛି ତମେ ରାଜ ପାଖକୁ ଯିବ, ତାହେଲେ ଯାଅ, ମୋ ପାଖକୁ ମିନତିକୁ ପଠେଇଦବ।
ଭାଇ, ଆପଣ ଅପାଙ୍କ ପାଖରେ ରହିଯାଆନ୍ତୁ, ରାଜଙ୍କ ପାଖକୁ ମୁଁ ଆଉ ଗୋବିନ୍ଦା ଯାଉଛୁ, ଆଉ ସେଠି ସବୁ କଥା ବୁଝିକି ପଳେଇ ଆସିବୁ। ଆପଣ ଅପାଙ୍କ ପାଖରେ ରୁହନ୍ତୁ।
ହଁ ଭାଇ, ତୁ ଭାଉଜଙ୍କ ପାଖରେ ରହ।
ଏତେବେଳକୁ ରାଜର ଘର ଲୋକ ଆସିଯିବା କଥା, କେତେବେଳେ ଆସିବେ କେଜାଣି? ମୁଁ ତ କହିଥିଲି ଦିନ 11ଟା ସୁଦ୍ଧା ରାଜକୁ ବ୍ଲଡ଼ ଦେବାକୁ ପଡ଼ିବ ବୋଲି।
ଡକ୍ଟର ଅଙ୍କଲ, ଆପଣ ଜମା ବି ବ୍ୟସ୍ତ ହୁଅନ୍ତୁନି। ଟେନସନ୍ ନେଲେ ହେଲ୍ଥ ଉପରେ ବହୁତ ହି ଖରାପ ପ୍ରଭାବ ପଡ଼ିଥାଏ।
ଡକ୍ଟର, ଏବେ ରାଜ କେମିତି ଅଛନ୍ତି?
ମୁଁ ମାମା ଆସିଗଲେଣି ପରା, ଆଉ କେମିତି ଅଛି କ'ଣ ପଚାରୁଛ? ମା ପାଖେ ଯେମିତି ପୁଅ ଥାଏ, ମୁଁ ସେମିତି ଅଛି।
ଆପଣ ଆସିବାର ଠିକ୍ କିଛି ସମୟ ପୂର୍ବରୁ ଆପଣଙ୍କ ପୁଅ ମୋତେ ହେଲ୍ଥ ଟିପ୍ସ ଦେଉଥିଲେ।
ମାମା, ମୁଁ ହେଲେ ବହୁତ ଭଲରେ ଅଛି, ଏକଦମ ଝକାସ।
ରାଜର ବ୍ଲଡ଼ ଡୋନର ଆପଣଙ୍କ ସହିତ ଆସିନାହାନ୍ତି କି? 11ଟା ବାଜିବାକୁ ଆଉ ମାତ୍ର ଦେଢ଼ ଘଣ୍ଟା ବାକି ଅଛି।
ମୁଁ ଡୋନର ଡକ୍ଟର, ମୁଁ ହିଁ ବ୍ଲଡ଼ ଦେବି। ମୋର ଆଉ ରାଜର ବ୍ଲଡ଼ ଗ୍ରୁପ୍ ପୁରା ଏକା।
ତଥାପି ଆପଣଙ୍କୁ ଟେଷ୍ଟ କରିବାକୁ ପଡ଼ିବ। ଆପଣ ମୋ ସାଙ୍ଗରେ ଆସନ୍ତୁ। ଆପଣଙ୍କର ଥଣ୍ଡା କାଶ ହେଉଛି କି?
ହଁ, କିଛି ଦିନ ହେଲା ଥଣ୍ଡା ହେଇଥିଲା। ଆଜି ସକାଳୁ ଟିକେ ମାଇଲ୍ଡ ଫିଭର ଆସିଥିଲା, ତାପରେ ଟିକେ ଟିକେ ଏମିତି କାଶ ହେଉଛି। ଆଉ
ଆପଣଙ୍କ ରକ୍ତ ରାଜକୁ ଦେଇ ହେବନି।
ବାପା ବ୍ଲଡ଼ ଦେଇପାରିବେନି ମାନେ ଆମକୁ ତ ରାଜ ପାଇଁ ବ୍ଲଡ଼ ବାହାରୁ ଆରେଞ୍ଜ କରିବା ପାଇଁ ପଡ଼ିବ, ଆଉ ସେଥିପାଇଁ ତ ଆମ ହାତରେ ସମୟ ବି ନାହିଁ।
ସମୟ ତ ନାହିଁ, କିନ୍ତୁ ସମୟ ଭିତରେ ପେସେଣ୍ଟକୁ ରକ୍ତ ନ ମିଳିଲେ ଅସୁବିଧା ହେଇଯିବ। ଆପଣମାନେ ଯାହା ବି କରନ୍ତୁ, ଶୀଘ୍ର କରନ୍ତୁ।
ବ୍ୟସ୍ତ ହୁଅନି, ବ୍ଲଡ଼ ମିଳିଯିବ ବାବା। ମୁଁ ବୁଝୁଛି ରାଜର ମୋର ବ୍ଲଡ଼ ଗ୍ରୁପ୍ ଟିକେ ରେୟାର, କିନ୍ତୁ ଆମେ ନିଜ ନିଜ ୱେରେ ଚେଷ୍ଟା କଲେ ନିହାତି ମିଳିଯିବ। ମୁଁ ବି ବ୍ଲଡ଼ ବ୍ୟାଙ୍କକୁ ଚେଷ୍ଟା କରୁଛି ଫୋନ୍ କରିକି ସେଠୁ ମଗାଇବା ପାଇଁ, ଦେଖିବା, ଚେଷ୍ଟା କର।
ମୁଁ ଫୋନ୍ କଲି, ହେଲେ କେହି ଫୋନ୍ ଉଠାଉନାହାନ୍ତି। କ'ଣ କରିବି କିଛି ବୁଝିପାରୁନି ମୁଁ।
ବାପା, ତମେ ଜମା ବ୍ୟସ୍ତ ହୁଅନି, ମୋତେ ଯିବା ପାଇଁ ପଡ଼ିବ। ଯେଉଁଠି ବି ହଉନା କାହିଁକି ମୁଁ ରାଜ ପାଇଁ ବ୍ଲଡ୍ ନେଇକି ଫେରିବି। ସେତିକି ସମୟ ପାଇଁ ଆନି ଆଉ ତମେ ରାଜ ପାଖରେ ଥାଅ, ମୁଁ ବ୍ଲଡ୍ ନେଇକି ଆସୁଛି।
କୈଳାସବାସ ତ୍ରିଶୂଳପାଣେ ତ୍ରିପୁରଙ୍ଗନାଥ ଜଟାଧରା ସଂହାରମୂର୍ତ୍ତେ ସର୍ପବିଭୂଷଣ କ୍ଷିପ୍ରପ୍ରସାଦୀ ଜଟାଧରା।
ମା, ମତେ ଅନ୍ଧାର କାହିଁ ଦେଖାଯାଉଛି?